ଖବର ସଂଗ୍ରହ କରିବାକୁ ଯାଇଥିବା ନ୍ୟୁଜ୍ 7 ସାମ୍ବାଦିକଙ୍କୁ ସୋନପୁର ବିଡିଓଙ୍କ ମରଣାନ୍ତକ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛି। ସମ୍ପୃକ୍ତ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ସଂଘ। ତୁରନ୍ତ ଅଭିଯୁକ୍ତ ବିଡିଓଙ୍କୁ ଗିରଫ କରାଯିବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଗତକାଲି ସୁବର୍ଣ୍ଣପୁରରେ ନ୍ୟୁଜ୍ 7 ପ୍ରତିନିଧି ଧୀରେନ୍ଦ୍ର କୁମାର ଦାନୀଙ୍କୁ ସ୍ଥାନୀୟ ବିଡିଓଙ୍କ ମରଣାନ୍ତକ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ କରିଥିଲେ। ହେଲେ ଏଫଆଇଆର ରଖିବା ବଦଳରେ ରାତି ଅଧିଆ ଧୀରେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ, ଯାହାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିନା ତଦନ୍ତରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ରାତି ଅଧିଆ ଗିରଫ କରି କୋର୍ଟ ଚାଲାଣ କରିବା କେତେ ଦୂର ଆଇନଗତ ବୋଲି ପ୍ରଶ୍ନ ଉଠିଛି। ଏହାକୁ ନିନ୍ଦା କରାଯିବା ସହ ସମ୍ପୃକ୍ତ ବିଡିଓ ଏବଂ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସାମ୍ବାଦିକ ସଂଘ।
ସୁବର୍ଣ୍ଣପୁରରେ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ଯେଉଁଭଳି ଭାବେ ଅମାନୁଷିକ ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ମାଡ଼ ମାରିଲେ ଜନୈକ ବିଡ଼ିଓ ଏବଂ ତାପରେ ରାତି ଅଧିଆ ଗିରଫ କଲେ, ତାକୁ ବିରୋଧ କରି ଦେଖନ୍ତୁ ବ୍ରହ୍ମପୁରରେ କିଭଳି ଭାବେ ଗଞ୍ଜାମ ଜିଲ୍ଲା ଏସ୍ୟୁଜେ ଶାଖା ପକ୍ଷରୁ କିଭଳି ଭାବେ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ଏହା ଉପରେ ନେଇକି ମଧ୍ୟ ତୁରନ୍ତ ଯେଉଁ ବିଡ଼ିଓ ସମ୍ପୃକ୍ତ ରହିଛନ୍ତି ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ଏବଂ ଏ ଘଟଣାର ଉପଯୁକ୍ତ ତଦନ୍ତ କରାଯାଉ, ଏ ନେଇ ଦାବି କରିଛନ୍ତି। ତେବେ କ'ଣ ରହିଛି ପ୍ରତିକ୍ରିୟା ଏବଂ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏକ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ଗଞ୍ଜାମ ଜିଲ୍ଲା ଏସ୍ୟୁଜେ ଶାଖାର ଯିଏ ସଭାପତି ରହିଛନ୍ତି, ପ୍ରତିକ୍ରିୟା ନେବା। ଯେହେତୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି, କ'ଣ କାରଣ,
ଦେଖନ୍ତୁ, ଗତକାଲି ଆମର ଜଣେ ନ୍ୟୁଜ୍ ସେଭେନର ସାମ୍ବାଦିକ, ଯିଏକି ଆମ ସଂଗଠନର ଜିଲ୍ଲା ସଭାପତି ଅଛି ସୋନପୁରରେ, ଧୀରେନ୍ଦ୍ର ଦାନୀ, ସେ ଗତକାଲି ବିଡ଼ିଓ ଅଫିସ୍ ଯାଇଥିଲେ। ସେଠାରେ କିଛି ଖବର ସଂଗ୍ରହ, କିଛି ତଥ୍ୟ ସଂଗ୍ରହ କରିବାକୁ ଯାଇଥିଲେ। କିନ୍ତୁ ଆକ୍ରୋଶମୂଳକ ଭାବେ ବିଡ଼ିଓ ବାବୁ ତାଙ୍କୁ ମାଡ଼ ମାରିଲେ, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରା ପରେ ତାଙ୍କୁ ଏମିତି ମାଡ଼ ମାରିଲେ ଯେ ସେ ରକ୍ତାକ୍ତ ହେଇଗଲେ। ତାଙ୍କୁ କିଛି ସାମ୍ବାଦିକ ଉଦ୍ଧାର କରିକି ନେଇଥିଲେ, ସେ ନେଇକି ଥାନାରେ ବି ଅଭିଯୋଗ କରିଥିଲେ। କିନ୍ତୁ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ୟାର ବିମୁଖ କାମ କରିକି ତାଙ୍କୁ ରାତି ଅଧିଆ ଗିରଫ କରାଯାଇଛି। ସେ ଜଣେ ସାମ୍ବାଦିକ, ସେ ଚତୁର୍ଥ।
କ'ଣ ଦାବି କ'ଣ ରହିବ?
ଆମର ଦାବି ରହିବ ଯେ ଧୀରେନ୍ଦ୍ର ଦାନୀଙ୍କୁ ତୁରନ୍ତ ରିହା କରିବା, ନିଃସର୍ତ୍ତମୂଳକ ଭାବେ ରିହା କରିବା ଏବଂ ଯେଉଁ ବିଡ଼ିଏ ଏ ପ୍ରକାର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କି ଏସ୍ୟୁଜେର ଜିଲ୍ଲା ସଭାପତି ସୁବର୍ଣ୍ଣପୁରର, ସେ ଏକ ତଥ୍ୟଭିତ୍ତିକ ଖବର ପ୍ରକାଶ କରିବା ପାଇଁ ବାଇଟ୍ ନେବାକୁ ଯାଇଥିଲେ ବିଡ଼ିଓଙ୍କ ପାଖକୁ। କିନ୍ତୁ ବିଡ଼ିଓଙ୍କୁ ବାଇଟ୍ ମାଗିବାରୁ ସେ ସଙ୍ଗେ ସଙ୍ଗେ ଉତ୍କ୍ଷିପ୍ତ ହେଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତାଙ୍କୁ ହାତ ବି ଉଠାଇଥିଲେ, ଯାହାକି ଗୋଟେ ପ୍ରଶାସନିକ ଅଧିକାରୀକୁ ଏହା ଶୋଭା ପାଉନାହିଁ। ଏବଂ ତୁରନ୍ତ କିଛି ସାମ୍ବାଦିକ ତାଙ୍କୁ ଉଦ୍ଧାର କରିକିରି ମେଡ଼ିକାଲକୁ ନେଇଥିଲେ। ମେଡ଼ିକାଲ ପରେ ତାଙ୍କୁ ମାନେ ଆଇଆଇସିଙ୍କ ପାଖକୁ ନେଇଥିଲେ, ବୁଝିଲେ, ଥାନାକୁ ଯାଇଥିଲେ, ଥାନାରେ ଏଫଆଇଆର୍ ପଞ୍ଜୀକୃତ କରିବା ପାଇଁ ଯାଇଥିଲେ। କିନ୍ତୁ ଏସ୍ପି ଏବଂ ଥାନା ଅଧିକାରୀ ଏକତରଫା ଶୁଣି ଉକ୍ତ ବିଡ଼ିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇଥିଲେ ଏବଂ ତାଙ୍କୁ ରାତି ଅଧିଆ ମଧ୍ୟ ଫରୱାର୍ଡ଼ କରିଥିଲେ, ଯାହାକି ଏକ ଲଜ୍ଜାକରକ ଘଟଣା, ଯାହାକୁ ଏସ୍ୟୁଜେ ତାକୁ ତୀବ୍ର ନିନ୍ଦା କରୁଛି। ରାଜ୍ୟ ସଭାପତି କୈଳାସ ନାୟକ ଏବଂ ସାଙ୍ଗଠନିକ ସଭାପତି, ସାଙ୍ଗଠନିକ ସରି କାର୍ଯ୍ୟକାରୀ ସଭାପତି କୀର୍ତ୍ତିଚନ୍ଦ୍ର ସାହୁ ଏନେଇ ଡିଆଇଜିଙ୍କ ସହିତ ମଧ୍ୟ କଥାଭାଷା ହେଇଥିଲେ। କିନ୍ତୁ ଏହାକୁ ଗୁରୁତ୍ୱ ନ ଦେଇ ରାତି ଅଧରେ ସାମ୍ବାଦିକଙ୍କୁ ଉଠାଇବା, ଏକ ସାମ୍ବାଦିକ ତଥ୍ୟ ପାଇଁ ଯାଇ ମାଡ଼ ଖାଇବା ନିହାତି ଲଜ୍ଜାକର ବିଷୟ, ଯାହାକି ଆମ ଏସ୍ୟୁଜେ ତରଫରୁ ସମଗ୍ର ରାଜ୍ୟରେ ସବୁ ଜିଲ୍ଲାରେ ଆକୁ ତୀବ୍ର ନିନ୍ଦା କରୁଛି। ଆଜି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାକୁ ନିନ୍ଦା କରାଯାଉଛି ଏବଂ ଉକ୍ତ ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଅତିଶୀଘ୍ର ଗ୍ରହଣ କରାଯାଉ, ନହେଲେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ଦେଖାଦେବ।
ନିଶ୍ଚିତ ରୂପେ ଏଭଳି ଏକ ନିନ୍ଦନୀୟ ଘଟଣା, କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ରୂପେ ଏହା ଏକ ନିନ୍ଦନୀୟ ଘଟଣା। କାହିଁକି ଜଣେ କାର୍ଯ୍ୟରତ ସାମ୍ବାଦିକ ଯେତେବେଳେ ଜଣେ ବିଡ଼ିଓଙ୍କ ପାଖକୁ ଯାଇଥିଲେ ତଥ୍ୟ ସଂଗ୍ରହ କରିବା ପାଇଁ, ସେହି ସମୟରେ ସେ ହାତାହାତି ପରିସ୍ଥିତି ହେଇଥିଲା। ଆମେ ଆଶା କରିବା ଯେ ବର୍ତ୍ତମାନ ଯିଏ ମୋହନ ସରକାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ, ନିରପେକ୍ଷ ତଦନ୍ତ କରି ଯେଭଳି ଭାବେ ଯେଉଁ ଯିଏ ପ୍ରକୃତ ଏ ଘଟଣାର ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ ଏବଂ ନିଃସର୍ତ୍ତ ଭାବେ ଯିଏକି ଯେଉଁ ସାମ୍ବାଦିକ ଧୀରେନ୍ଦ୍ର ଦାନୀ ଭାଇଙ୍କୁ ଯେଉଁ ଗିରଫ କରାଯାଇଛି ତାଙ୍କ ରିହା କରିବା ସହିତ ଏବଂ ବିଡ଼ିଓ ସମ୍ପୃକ୍ତ ବିଡ଼ିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆଜି ଆମେ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଉପଜିଲ୍ଲାପାଳଙ୍କ ବ୍ରହ୍ମପୁର ଜରିଆରେ ଆମେ ଦେଇଛୁ। ତେଣୁ ଏ ଘଟଣାର ନିରପେକ୍ଷ ତଦନ୍ତ କରି ଯେଉଁ ବିଡ଼ିଓଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ହେଉଛି।
ନିଶ୍ଚିତ ରୂପେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି ଏବଂ ଏହାକୁ ବିରୋଧ କରିକି ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ଏସ୍ୟୁଜେ ଶାଖା ପକ୍ଷରୁ କିଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଘଟଣାକୁ ନିନ୍ଦା କରିଛନ୍ତି ଏବଂ ତୁରନ୍ତ ସାମ୍ବାଦିକଙ୍କୁ ନିଃସର୍ତ୍ତ ଭାବେ ଖଲାସ କରିବା ସହିତ ଘଟଣାର ଉପଯୁକ୍ତ ତଦନ୍ତ କରିବେ ଏବଂ ବିଡ଼ିଓଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକପତ୍ର ଦେଇ ମଧ୍ୟ ନିବେଦନ କରିଛନ୍ତି। ତେବେ ଏ ଦିଗରେ ପୁଲିସର ତଦନ୍ତ କ'ଣ ରହିବ, କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ତା ଉପରେ ନିଶ୍ଚିତ ରୂପେ ସମସ୍ତଙ୍କର ନଜର ରହିବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।